Friends, welcome to online discussion. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମାଟ୍ରିକ ରେଜଲ୍ଟ 2022 ଆପଣମାନେ କେମିତି ଆପଣମାନଙ୍କର ସ୍ମାର୍ଟଫୋନ୍ରେ ଦେଖିପାରିବେ, ତା'ର ପ୍ରୋସେସ୍ ଆଜି ଆମେ ଟୋଟାଲ୍ ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବାକୁ ପଡ଼ିବ www.bseodisha.ac.in। ଏବଂ ଆପଣମାନଙ୍କୁ ସର୍ବପ୍ରଥମେ ଯେଉଁ ୱେବସାଇଟ୍ ଦେଖାଯାଉଛି, ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରି କରି ଚାଲିବେ। ଉପରକୁ ସ୍କ୍ରଲ୍ କରି କରି ଚାଲିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯିବ ଲାଟେଷ୍ଟ ଅପଡ଼େଟ୍, ଏବଂ ଲାଟେଷ୍ଟ ଅପଡ଼େଟ୍ର ରିଡ୍ ମୋର୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଇଠାରେ ଆପଣମାନେ ପାଇପାରିବେ କେମିତି ରେଜଲ୍ଟଟିକୁ ଆପଣମାନେ ଜାଣିପାରିବେ। ଏଇଟା ଥିଲା ପ୍ରଥମ ୱେବସାଇଟ୍। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍ ବିଷୟରେ କହୁଛି। ଆଉ ଗୋଟେ ୱେବସାଇଟ୍ ହେଉଛି, ଆପଣମାନଙ୍କୁ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ ଏବଂ ସର୍ଚ୍ଚ କରିବାକୁ ପଡ଼ିବ odisharesult.nic.in, odisharesult.nic.in। ଏବଂ ସର୍ବପ୍ରଥମେ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ମିଳିଯିବ ଓଡ଼ିଶା ରେଜଲ୍ଟ। ଆପଣମାନଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ଉପରକୁ ସ୍କ୍ରଲ୍ କରି କରି ଚାଲିବାକୁ ପଡ଼ିବ। ସ୍କ୍ରଲ୍ କରି କରି ଗଲା ପରେ ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ମିଳିଯିବ ଅପସନ୍। ଲାଷ୍ଟକୁ ଆପଣ ଗୋଟେ ଅପସନ୍ ମିଳିଯିବ BSE Odisha annual HSC examination 2021। ଆପଣମାନଙ୍କୁ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦେବେ ଏବଂ ଏଣ୍ଟର ଇମେଜ୍ ଟେକ୍ସଟ, ଉପରେ ଯେଉଁ ଇମେଜ୍ ଟେକ୍ସଟ ଦେଇଛି ତାକୁ ତୁମକୁ ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ସବମିଟ୍ ମାରିଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍ ବିଷୟରେ କହିବି। ତେବେ ଆଉ ଗୋଟେ ୱେବସାଇଟ୍ ହେଉଛି, ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ଇଣ୍ଡିଆ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ମିଳିଯିବ। ଆପଣମାନଙ୍କୁ ସିମ୍ପଲି ସେଇ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ତୁମକୁ ଗୋଟେ ଅପସନ୍ ମିଳିଯିବ ସିଲେକ୍ଟ ଷ୍ଟେଟ୍। ତାହେଲେ ଏଠି ଆମକୁ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ତେବେ ଏଠି ଓଡ଼ିଶାକୁ ସିଲେକ୍ଟ କରିଦେବ। ଓଡ଼ିଶାକୁ ସିଲେକ୍ଟ କଲା ପରେ ୟାର ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତୁମକୁ ସର୍ବପ୍ରଥମେ ଗୋଟେ ଅପସନ୍ ମିଳିଯିବ Board of Secondary Education Odisha। ତୁମମାନଙ୍କୁ ସେ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କୁ ମିଳିଯିବ କେମିତି ତୁମେ ତୁମ ରେଜଲ୍ଟ ଦେଖିପାରିବ ଏବଂ ନୋଟିଫିକେସନ୍ ତୁମେ ଜାଣିପାରିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank you.